ନମସ୍କାର, ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ମୋ ଗାଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଉପକ୍ରମ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଗାଁ ହେଉଛି ଆମ ଦେଶର ଆତ୍ମା। କାରଣ ଆମ ଦେଶ ଭାରତବର୍ଷରେ ପ୍ରାୟ 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଗାଁଟି ମୋର ହରିପୁର, ଦେଖିବା ପାଇଁ ଭାରି ସୁନ୍ଦର। ସଭିଏଁ ଆମେ ଭଉଣୀ ଭାଇ, ଖେଳିଥାଉ ସଦା ସାଥୀ ହୋଇ। ବର୍ଣ୍ଣନା। ମୋ ଗାଁର ନାଁ ହରିପୁର। ମୋ ଗାଁଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ମୋ ଗାଁର ଶେଷ ମୁଣ୍ଡରେ ଏକ ଶିବ ମନ୍ଦିର ଅଛି। ସକାଳେ ଓ ସନ୍ଧ୍ୟାରେ ଲୋକମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ମୋ ଗାଁରେ ସ୍କୁଲ, ଡାକ୍ତରଖାନା, ଡାକଘର, ଖେଳ ପଡ଼ିଆ ଆଦି ରହିଛି। ମୋ ଗାଁର ଅଧିକାଂଶ ଲୋକମାନେ ଚାଷବାସ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଧାନ, ଗହମ ସାଙ୍ଗକୁ ଆଜିକାଲି ପନିପରିବା ଚାଷ କରି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। କିଛି ଲୋକ ଗାଈ, ଛେଳି, କୁକୁଡ଼ା ଆଦି ପାଳନ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ମୋ ଗାଁର ବର୍ତ୍ତମାନ ପିଢ଼ିର ସମସ୍ତ ବ୍ୟକ୍ତି ଶିକ୍ଷିତ ଅଟନ୍ତି। ମୋ ଗାଁର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାର ମୂଲ୍ୟକୁ ବୁଝି ସ୍କୁଲ ଓ କଲେଜରେ ଅଧ୍ୟୟନ କରୁଛନ୍ତି। ମୋ ଗାଁର ଲୋକମାନେ ଶିକ୍ଷିତ ହୋଇଥିବାରୁ ସେମାନେ ପୁଅ ଝିଅ ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ। ମୋ ଗାଁର ଝିଅ ତପସ୍ୱିନୀ ସାହୁ ଏଥର IAS ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେଇଛନ୍ତି। ମୋ ଗାଁରେ ସମସ୍ତେ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ଡଙ୍ଗା ଭସାଇ ଆମର ପୂର୍ବ ଐତିହ୍ୟ ଓ ପରମ୍ପରାକୁ ମନେ ପକାଇଥାଉ। ଦଶହରା, ଦୀପାବଳି, ହୋଲି, ରଜ, ଖୁଦୁରୁକୁଣୀ ଆଦି ପର୍ବ ପାଳନ କରି ଖୁବ୍ ଆନନ୍ଦ ଅନୁଭବ କରିଥାଉ। ଶେଷ କଥା, ଗାଁର ଜୀବନ ଖୁବ୍ ସରସ, ସୁନ୍ଦର ଓ ମଧୁମୟ। ଗାଁ ମାଟିର ବାସ୍ନା, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ଗାଈ ଗୋଠର ଦୃଶ୍ୟ, ଖେଳ ପଡ଼ିଆରେ କୁନି କୁନି ପିଲାମାନଙ୍କର ଖେଳ ଆଜି ବି କବି ପ୍ରାଣକୁ ଭାବ ବିହ୍ୱଳିତ କରିଥାଏ। ଗାଁ ପରିବେଶ, ଗାଁ ଚଳଣି ସଭିଙ୍କ ପାଇଁକି ଅଟେ ନିଆରା। କବି ପ୍ରାଣ ମୋହି କରଇ ବିଭୋର, ହୃଦୟ ହୁଅଇ ଭାବନା ଭରା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।